ଆତ୍ମସମର୍ପଣକାରୀ ମାଓବାଦୀଙ୍କୁ ମିଳିବ ଦକ୍ଷତା ବିକାଶ ତାଲିମ ସୁଯୋଗ। ମାସିକ 6000 ଟଙ୍କା ଭତ୍ତା ମଧ୍ୟ ମିଳିବ। ଏବେ ଆତ୍ମସମର୍ପଣକାରୀ ମାଓବାଦୀଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରି ସାମାଜିକ ସ୍ୱୀକୃତି ଦିଆଯିବା ପାଇଁ ଫ୍ରି ଆଇଟିଆଇ ଫାଉଣ୍ଡେସନ ପକ୍ଷରୁ ଉଦ୍ୟମ କରାଯାଉଛି। ଦାମନଯୋଡ଼ି ଡିପିଏସ୍ ସ୍କୁଲର ପୂର୍ବତନ ଛାତ୍ରୀ ତଥା ଦିଲ୍ଲୀ ମଦର ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରୀ ମିଠି ଜେଠୱା ଏଭଳି ଉଦ୍ୟମ ଆରମ୍ଭ କରିଛନ୍ତି। ଆତ୍ମସମର୍ପଣକାରୀ ମାଓବାଦୀଙ୍କ ଜୀବନ ଜୀବିକାର ଉନ୍ନତି ଓ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମରେ ଏମାନଙ୍କୁ କିଭଳି ସୁଯୋଗ ମିଳିବ, ସେ ନେଇ କୋରାପୁଟ ଏସ୍ପିଙ୍କ ସହ ମିଠି ଆଲୋଚନା କରିଛନ୍ତି। ମିଠି ଜେଠୱାଙ୍କର ଏଭଳି ପ୍ରୟାସକୁ କୋରାପୁଟ ଏସ୍ପି ପ୍ରଶଂସା କରିଛନ୍ତି। ଆଜି ମିଠି ଭୁବନେଶ୍ୱର ସରକାରୀ ଆଇଟିଆଇ ଯାଇ ଆତ୍ମସମର୍ପଣକାରୀ ମାଓବାଦୀଙ୍କର ତାଲିମ ସମ୍ପର୍କରେ ଆଲୋଚନା କରିଛନ୍ତି। ସେହିପରି ଛତିଶଗଡ଼ ଓ ଝାଡ଼ଖଣ୍ଡ ଆଦି ମାଓ ପ୍ରଭାବିତ ରାଜ୍ୟକୁ ଯାଇ ସେ ଆତ୍ମସମର୍ପଣକାରୀ ମାଓବାଦୀଙ୍କ ଦକ୍ଷତା ବିକାଶ ନେଇ ଆଲୋଚନା କରିଛନ୍ତି। ମିଠିଙ୍କ ସହ ଆଲୋଚନା କରିଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର।
ନକ୍ସଲମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ସେ ମଧ୍ୟରୁ ମାଓବାଦୀଙ୍କ ଆତ୍ମସମର୍ପଣ ଓ ତାଙ୍କ ଥଇଥାନ ଯୋଜନା ଅନ୍ୟତମ। ଏ ନେଇ ଅଧିକ ଗବେଷଣା କରୁଛନ୍ତି। ଆମ ସହିତ ଅଛନ୍ତି ଜଣେ ଛାତ୍ରୀ ମିଠି ଜେଠୱା, ତାଙ୍କ ସହିତ ଆଲୋଚନା କରିବା ଆମେ। ମିଠି, ଆପଣଙ୍କ କଳିଙ୍ଗ ଟିଭିକୁ ସ୍ୱାଗତ। ଆପଣ କ'ଣ ନକ୍ସଲ ସମସ୍ୟା ଓ ସରେଣ୍ଡର ପଲିସି ଉପରେ କ'ଣ ସବୁ ଗବେଷଣା କରିଛନ୍ତି ଆଉ କାହା କାହା ସହିତ ଭେଟିଛନ୍ତି, କ'ଣ ଟିକେ?
ମୋର ଭଉଣୀ ଗୋଟେ ବର୍ଷ ପୂର୍ବେ ଏଠି ଆସିଥିଲା ଆଉ ସେ ତାର ଗୋଟେ ସ୍କୁଲ ପାଇଁ ରିସର୍ଚ୍ଚ କରିଥିଲା ଏଠି ସରେଣ୍ଡର ନାକ୍ସଲାଇଟ୍ ସାଙ୍ଗରେ ଗୋଟେ ଷ୍ଟ୍ରକ୍ଚର୍ଡ ଇଣ୍ଟରଭ୍ୟୁ କରିକି। ତ ସେ ଟାଇମ୍ରେ ତାକୁ ଜଣାପଡ଼ିଲା କି ଏଠି ତାମାନଙ୍କ ପାଇଁ ଯେଟା ଭୋକେସନାଲ୍ ଟ୍ରେନିଂର ସ୍କିମ୍ ଅଛି, ସେଟାରେ ତାଙ୍କୁ ଷ୍ଟାଇପେଣ୍ଡ ମିଳୁଛି 6000 ରୁପିଜ୍ର ଆଉ ସେମାନେ ଆଭେଲ୍ କରିପାରୁନାହାନ୍ତି, କାହିଁକି ସେମାନଙ୍କର ମିନିମମ୍ ଏଇଥ୍ ପାସ୍ର କ୍ୱାଲିଫିକେସନ୍ ମିଟ୍ କରିପାରୁନାହାନ୍ତି ଆଉ ସେଥିପାଇଁ ସେମାନେ ଏଇଟା ଷ୍ଟାଇପେଣ୍ଡ ବି ତାଙ୍କୁ ମିଳୁନାହିଁ। ତ ସେ ତାପରେ ସେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ପାଖରେ ଗଲା ସେ ଆଉ ଏଇଟା ଇଭେଞ୍ଚୁଆଲି ପଲିସି ଚେଞ୍ଜ ହେଲା। ଏବେ ମୁଁ 6 ମାସ ହେଇଯାଇଛି ସେ ପଲିସି ଚେଞ୍ଜର ଆଉ ମୁଁ ପଲିସି ଟୁ ଆକ୍ସନ୍ ଇନିସିଏଟିଭ୍ ନେଉଛି। ତ ସେଟାରେ ମୁଁ ଏଟାର ଇମ୍ପ୍ଲିମେଣ୍ଟେସନ୍ ଆଉ କେମିତି ଏଇଟା ସବୁ ଚାଲୁ ହେବ, ଗୋଟେ ତାଙ୍କ ପାଇଁ ଏବେ ପ୍ରି ITI course ହେଇଛି ତୈୟାର। ତ ସେଟା ପାଇଁ ଏବେ କିଛି କ୍ୱାଲିଫିକେସନ୍ ତାଙ୍କୁ ଦରକାର ନାହିଁ। ସେଟା କ୍ୱାଲିଫିକେସନ୍ ନାହିଁ ତ ସେମାନଙ୍କୁ ଗୋଟିଏ ପ୍ରି ITI 1 year କୋର୍ସରେ ଏନରୋଲ୍ କରିବେ ଆଉ ତାପରେ ତାଙ୍କୁ ନର୍ମାଲ୍ ITI course 2 ମାସ, 2 ବର୍ଷର ସେମିତିଆ ITI କୋର୍ସରେ ଏନରୋଲ୍ କରିପାରିବେ ଆଉ ସେ କେଉଁଟା ବି ଟ୍ରେଡ୍ ନେଇପାରିବେ ଏବେ। ତ ସେଟାର ଇମ୍ପ୍ଲିମେଣ୍ଟେସନ୍, ତାର କରିକୁଲମ୍ ବିଲ୍ଡ ହେଇଛି, ତାର କେଉଁଟା ଗଭର୍ଣ୍ଣମେଣ୍ଟ ITIରେ ତାଙ୍କୁ ଭର୍ତ୍ତି କରିବାର ଅଛି, ସେମିତି ସବୁ ଯେ ଲଜିଷ୍ଟିକାଲ ପ୍ରୋବ୍ଲେମ୍ସ ଅଛି, ସେଇଟା ସବୁ ମୁଁ ଏବେ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଯାଇକି ସେଠି କଥା କରୁଛି ତାଙ୍କ ରେଲେଭେଣ୍ଟ ଅଥରିଟି ସାଙ୍ଗରେ, SP ସାଙ୍ଗରେ, କଲେକ୍ଟର ସାଙ୍ଗରେ ଆଉ ମୁଁ ଏଟାର ଇମ୍ପ୍ଲିମେଣ୍ଟେସନ୍ ଏନସୋର କରିବାର ପ୍ରୟତ୍ନ କରୁଛି।
ମିଠି, ଆପଣ କେଉଁ କେଉଁ ଜିଲ୍ଲାକୁ ଯାଇଛନ୍ତି ଆଉ କିଛି କେତେ ସରେଣ୍ଡର ନକ୍ସଲଙ୍କ ସହିତ କଥାବାର୍ତ୍ତା କରିଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି?
ମୁଁ ଏବେ ଏଠି ଛତିଶଗଡ଼ରେ ବସ୍ତର ଡିଷ୍ଟ୍ରିକ୍ଟରେ ସେଠି SP ଆଉ କଲେକ୍ଟର ସାଙ୍ଗରେ କଥା ହେଇଛି। ମୁଁ କୋରାପୁଟରେ କଥା ହେଇଛି। ମୁଁ ଏଠି ରାୟଗଡ଼ାରେ କଥା ହେଇଛି, ମାଲକାନଗିରି SP ସାଙ୍ଗରେ କଥା ହେଇଛି ଆଉ ବିଭିନ୍ନ ଷ୍ଟେକ୍ ହୋଲ୍ଡର ସାଙ୍ଗରେ କଥା ହେଇଛି। ଏଠି ଗଭର୍ଣ୍ଣମେଣ୍ଟ ITIର ପ୍ରିନ୍ସିପାଲ ସାଙ୍ଗରେ କଥା ହେଇଛି କି ତାଙ୍କର ମିଟିଂ କେମିତି ଚାଲୁ ହେବ ତାଙ୍କର। ଏବେ ହିଁ ମୁଁ ଏଠି SCVT ର ଡାଇରେକ୍ଟର ସାଙ୍ଗରେ କଥା ହେଲି।
ଆପଣ ଏତେ କମ୍ ଏଜ୍ରେ ଏ ଯେଉଁ ଇନିସିଏଟିଭ୍ ନେବାକୁ କ'ଣ ପାଇଁ ଚିନ୍ତା କଲେ ଆଉ କାହିଁକି ଇଣ୍ଟରେଷ୍ଟେଡ଼ ହେଲେ?
ଯେ ଆମେ ଏଜୁକେସନ୍ ଆମର ବୁକ୍ସରୁ ଆସୁଛି, ଯେଟା ଆମର ବୁକ୍ରେ ଆମେ ପଢ଼ୁଛନ୍ତି, ଯେଟା ଏକ୍ଜାମ୍ରେ ଲେଖୁଛନ୍ତି, ସେଇଟା ଗୋଟେ ପାର୍ଟ ଅଛି ଲାଇଫ୍ରେ ଆଉ ଏଜୁକେସନ୍ରେ। ଏଇଟା କରିକି ମୁଁ ଜାଣିପାରିଲି କି ରିଅଲ୍ ୱାର୍ଲଡ଼ରେ କେମିତି ଇମ୍ପ୍ଲିମେଣ୍ଟେସନ୍ର କ'ଣ କ'ଣ ଇସ୍ୟୁ ଆସିପାରିବ, ରିଅଲ୍ ୱାର୍ଲଡ଼ରେ କେମିତି ଏଇଟା ସବୁ ପଲିସି ଯେଟା ପେପରରେ ଅଛି ସେଇଟା କେମିତି ଆଣିପାରିବା ଆଉ କ'ଣ ମେନ୍ ମେନ୍ ପ୍ରୋବ୍ଲେମ୍ ଆସୁଛି। ଆଉ ସେଇଟା ଏଜୁକେସନ୍, ବୁକ୍ସ, ସେଇଟା କେବେ ବି ପାଠ ପଢ଼ାରେ ଆସିପାରିବ ନାହିଁ।
ଆପଣଙ୍କ ଭଉଣୀ ଆଉ ଆପଣଙ୍କର ଯେଉଁ ଇନିସିଏଟିଭ୍, ଏହା ଫଳରେ ଏଇଟା ଅଲମୋଷ୍ଟ ରିଆଲିଟି ହେବାକୁ ଯାଉଛି, ସେମାନେ ତାଙ୍କର ବହୁତ ସୁବିଧା ପାଇପାରିବେ। ତ ଆପଣଙ୍କୁ କେମିତି ଫିଲ୍ ହେଉଛି, ନିଜେ ସାଟିସ୍ଫ୍ୟାକ୍ସନ୍ ଲାଗୁଛି ଆପଣଙ୍କର?
ହଁ, ସାଟିସ୍ଫ୍ୟାକ୍ସନ୍ ତ ଆସୁଛି। ଆଉ ବି ବହୁତ କାମ କରିବାର ଅଛି, ତ ସେଇଟା ପାଇଁ ଖାଲି ପ୍ରୟତ୍ନ ଅଛି କି ସବୁ ପ୍ରପରଲି ହେବ ଆଉ ଯେଉଁମାନେ ଏଇଟା ସବୁ ବେନିଫିଟ୍ ଆଭେଲ୍ କରିବାର ପାଇଁ ତାଙ୍କ ପାଇଁ ପଲିସି ବନେଇ ହେଇଛି, ତ ତାଙ୍କୁ ବେନିଫିଟ୍ ମିଳିବା ଦରକାର ଅଛି ଆଉ ତାଙ୍କୁ ସୋସାଇଟିରେ, ସମାଜରେ ବାପସ ଆଣିବାର ଅଛି। ତ ସେଟା ତ ସୋସାଇଟିର କାମ ଅଛି। ତ ସେଟା ପାଇଁ ଗୋଟେ ଭଲଣ୍ଟିୟର ସବୁ ନକ୍ସଲକୁ ମିଳିବ ଆଉ ସେ ସରେଣ୍ଡର ନକ୍ସଲବାଦୀକୁ ମୋଟିଭେଟ୍ କରିବ କି ତୁମେ, ମୁଁ ଏଠି ଅଛି।
କମ୍ ବୟସର ଛାତ୍ରୀ ହୋଇଥିଲେ ମଧ୍ୟ ନକ୍ସଲମାନଙ୍କୁ ଯେଉଁଭଳି ଭାବରେ ସେମାନେ ଆତ୍ମସମର୍ପଣ କଲା ପରେ କିଭଳି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେ ନେଇକରି ସରକାରଙ୍କ ସହିତ ପୋଲିସ ପ୍ରଶାସନର ମଧ୍ୟ ଉଦ୍ୟମ ରହିଛି। କିନ୍ତୁ ଏଇଭଳି ଜଣେ ଛାତ୍ରୀ ସେ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ବେଶ ପ୍ରଶଂସନୀୟ। ଭିଡ଼ିଓଗ୍ରାଫର ଗୋବିନ୍ଦଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।